ଇପିଏଫ୍ଓ ସଦସ୍ୟଙ୍କ କମିବ ଦରମା, ଲାଗୁ ହେବ ଇପିଏଫ୍ଓର ନୂଆ ନିୟମ। ଲକ୍ଷ ଲକ୍ଷ କର୍ମଚାରୀଙ୍କ ଉପରେ ପଡ଼ିବ ପ୍ରଭାବ। ଦେଶର କୋଟି କୋଟି ପିଏଫ୍ ଖାତାଧାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ ଅଧୀନରେ ବେତନ ସୀମା ବୃଦ୍ଧି କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ବର୍ତ୍ତମାନ ପିଏଫ୍ ଯୋଗଦାନ ପାଇଁ ସର୍ବାଧିକ ବେତନ ସୀମା 15,000 ଟଙ୍କା ରହିଛି, ଯାହା ସେପ୍ଟେମ୍ବର 2014ରେ ସ୍ଥିର କରାଯାଇଥିଲା। କିନ୍ତୁ ଏବେ ଏହି ସୀମାକୁ 25,000 ଟଙ୍କାରୁ 30,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ସରକାର ବିଚାର କରୁଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ଅଧିକ ସଂଖ୍ୟକ କର୍ମଚାରୀ ଇପିଏଫ୍ ଅଧୀନକୁ ଆସିପାରିବେ ଏବଂ ସେମାନଙ୍କ ସଞ୍ଚୟ ପରିମାଣ ମଧ୍ୟ ବୃଦ୍ଧି ପାଇବ। ହେଲେ ଏହାଦ୍ୱାରା ଘରୋଇ ସଂସ୍ଥାରେ କାମ କରୁଥିବା କର୍ମଚାରୀମାନଙ୍କ ଦରମା କମିଯାଇପାରେ। ଏହି ନିଷ୍ପତ୍ତିର ସିଧାସଳଖ ଅର୍ଥ ହେଉଛି ଯେ ଅଧିକ ଦରମା ପାଉଥିବା କର୍ମଚାରୀଙ୍କ ଦରମାର ମଧ୍ୟ ଏକ ବଡ଼ ଅଂଶ ଏବେ ପିଏଫ୍ ପରିସରଭୁକ୍ତ ହେବ। ରିପୋର୍ଟ ଅନୁଯାୟୀ, ଦେଶରେ ବଢ଼ୁଥିବା ମହଙ୍ଗା ମାଡ଼, କର୍ମଚାରୀଙ୍କ ଦରମା ଢାଞ୍ଚାରେ ପରିବର୍ତ୍ତନ ଏବଂ ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ଲକ୍ଷ୍ୟରେ ସରକାର ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି। ଯଦି ଏହି ନୂଆ ନିୟମ ଲାଗୁ ହୁଏ, ତେବେ ଏହାର ପ୍ରଭାବ କୋଟି କୋଟି ଚାକିରିଆଙ୍କ ସଞ୍ଚୟ, ପେନ୍ସନ୍ ଏବଂ ମାସିକ ମିଳୁଥିବା ମୋଟ ସାଲାରୀ ବା ଟେକ୍ ହୋମ୍ ସାଲାରୀ ଉପରେ ପଡ଼ିବ। ପିଏଫ୍ ପାଣ୍ଠିରେ ଅଧିକ ଟଙ୍କା ଜମା ହେବା ଫଳରେ କର୍ମଚାରୀଙ୍କ ଭବିଷ୍ୟତ ଅଧିକ ସୁରକ୍ଷିତ ହେବ, କିନ୍ତୁ ହାତକୁ ଆସୁଥିବା ନଗଦ ଦରମା ପରିମାଣ କିଛି ମାତ୍ରାରେ କମିଯାଇପାରେ। ଯଦି ପିଏଫ୍ର ଦରମା ସୀମା 25,000 କିମ୍ବା 30,000 ଟଙ୍କାକୁ ବୃଦ୍ଧି ପାଏ, ତେବେ ଏହାର ସବୁଠାରୁ ବଡ଼ ଫାଇଦା ଅବସରକାଳୀନ ସଞ୍ଚୟରେ ଦେଖିବାକୁ ମିଳିବ। ବର୍ତ୍ତମାନ ଯେଉଁ କର୍ମଚାରୀମାନେ 15,000 ଟଙ୍କାରୁ ଅଧିକ ଦରମା ପାଉଛନ୍ତି, ସେମାନଙ୍କ ପିଏଫ୍ର ଗଣନା ଏହି ସୀମିତ ରାଶି ଉପରେ ହିଁ କରାଯାଉଛି। ନୂଆ ସୀମା ଲାଗୁ ହେଲେ କର୍ମଚାରୀଙ୍କ ଅଧିକ ମୂଳ ବେତନ ପିଏଫ୍ ଖାତାରେ ଜମା ହେବ, ଯାହାଫଳରେ ପ୍ରତି ମାସର ଯୋଗଦାନ ବଢ଼ିଯିବ। ଏହାର ସିଧାସଳଖ ପରିଣାମ ସ୍ୱରୂପ ଅବସର ସମୟରେ ମିଳୁଥିବା ମୋଟ ପାଣ୍ଠିର ପରିମାଣ ଯଥେଷ୍ଟ ବୃଦ୍ଧି ପାଇବ ଏବଂ ଏହା ସହିତ ପେନ୍ସନ୍ ପରିମାଣ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏହି ପଦକ୍ଷେପ ମଧ୍ୟମ ଏବଂ ଉଚ୍ଚ ବେତନଭୋଗୀ କର୍ମଚାରୀଙ୍କ ଭବିଷ୍ୟତକୁ ଅଧିକ ଆର୍ଥିକ ସୁରକ୍ଷା ପ୍ରଦାନ କରିବ। କିଛି କର୍ମଚାରୀଙ୍କ ପାଇଁ ଏହି ପରିବର୍ତ୍ତନ ଚିନ୍ତାର ବିଷୟ ହୋଇପାରେ। କେବଳ କର୍ମଚାରୀ ନୁହନ୍ତି, ବରଂ କମ୍ପାନୀଗୁଡ଼ିକ ଉପରେ ମଧ୍ୟ ଏହାର ଆର୍ଥିକ ବୋଝ ବଢ଼ିବ, କାରଣ ସେମାନଙ୍କୁ ମଧ୍ୟ ପିଏଫ୍ ପାଣ୍ଠିରେ ପୂର୍ବ ଅପେକ୍ଷା ଅଧିକ ଯୋଗଦାନ ଦେବାକୁ ପଡ଼ିବ। ଅର୍ଥନୈତିକ ବିଶେଷଜ୍ଞଙ୍କ ମତରେ ଏହାଦ୍ୱାରା କମ୍ପାନୀଗୁଡ଼ିକର ନୂଆ ନିଯୁକ୍ତି ପ୍ରକ୍ରିୟା ଏବଂ କର୍ମଚାରୀଙ୍କ ଦରମା ଢାଞ୍ଚା ପ୍ରଭାବିତ ହୋଇପାରେ। ତେଣୁ ଯଦି ସରକାର ଏହି ପଦକ୍ଷେପ ନିଅନ୍ତି, ତେବେ କର୍ମଚାରୀମାନଙ୍କୁ ସେମାନଙ୍କର ଆର୍ଥିକ ଯୋଜନା ପୁଣି ଥରେ କରିବାକୁ ପଡ଼ିବ, ଯାହାଫଳରେ ବର୍ଦ୍ଧିତ ପିଏଫ୍ ଯୋଗଦାନ ଏବଂ ହ୍ରାସ ପାଉଥିବା ଟେକ୍ ହୋମ୍ ସାଲାରୀ ବା ହାତକୁ ଆସୁଥିବା ଦରମା ମଧ୍ୟରେ ଏକ ସଠିକ୍ ସନ୍ତୁଳନ ରକ୍ଷା କରାଯାଇପାରିବ। ଏହି ପରିବର୍ତ୍ତନ ଦୀର୍ଘକାଳୀନ ସଞ୍ଚୟ ପାଇଁ ଲାଭଦାୟକ ହୋଇଥିଲେ ସୁଦ୍ଧା ତୁରନ୍ତ ଆବଶ୍ୟକତା ପାଇଁ ମିଳୁଥିବା ନଗଦ ଅର୍ଥ ଉପରେ ଏହାର ପ୍ରଭାବ ସ୍ପଷ୍ଟ ଭାବେ ଦେଖିବାକୁ ମିଳିବ। Bureau report, Kanak digital.